ସ୍ଵର୍ଗ ଭଳି ଲାଗନ୍ତି ଭାରତର ଏହି ସୁନ୍ଦର ଗାଁଗୁଡ଼ିକ। ଏତେ ସୁନ୍ଦର ଯେ ଯୁଆଡ଼େ ଦେଖିବ ଆଖି ଲାଖିଯିବ। ଥରେ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି ଏହି ଗାଁରୁ। ଉନ୍ନତ ଜୀବନଶୈଳୀ ଏବଂ ରୋଜଗାର ପାଇଁ ସାଧାରଣତଃ ଅଧିକାଂଶ ଲୋକ ଗାଁ ଛାଡ଼ି ସହର ମୁହାଁ ହୋଇଥାନ୍ତି। ହେଲେ ବର୍ତ୍ତମାନ ସମୟରେ ସହରୀ ଜୀବନର ବ୍ୟସ୍ତତାରୁ ଟିକେ ଶାନ୍ତି ପାଇଁ ଲୋକେ ଗାଁ ମୁହାଁ ହେବାକୁ ପସନ୍ଦ କରୁଛନ୍ତି। ଆମ ଦେଶ ଭାରତରେ ଅନେକ ସୁନ୍ଦର ସୁନ୍ଦର ଗାଁ ସବୁ ରହିଛି। ଗାଁର ପାଣିପବନ, ଚାଲିଚଳଣି ଖୁବ୍ ନିଆରା। ଆଉ ନିଜ ଗାଁ ସମସ୍ତଙ୍କୁ ଭଲ ଲାଗେ। ହେଲେ ଦେଶରେ ଏମିତି କିଛି ଗାଁ ଅଛି ଯାହା ଦେଶର ସବୁଠୁ ସୁନ୍ଦର ଗାଁ ଭାବେ ମାନ୍ୟତା ପାଇଛନ୍ତି। ଏହି ଗାଁଗୁଡ଼ିକ ଦେଖିବାକୁ ଏତେ ସୁନ୍ଦର ଯେ ଥରେ ଗଲେ ଆଉ ଫେରିବାକୁ ଇଚ୍ଛା ହୁଏନି। ଆଜି ଆମେ ଆପଣଙ୍କୁ ଭାରତର 5ଟି ଏଭଳି ସବୁଠୁ ସୁନ୍ଦର ଗାଁ ବିଷୟରେ କହିବୁ। ପ୍ରଥମରେ ଯେଉଁ ଗାଁ କଥା ଆମେ କହୁଛୁ, ଏହି ଗାଁକୁ ଭଗବାନଙ୍କ ବଗିଚା ବୋଲି କୁହାଯାଏ। କାରଣ ଏହି ଗାଁ ଦେଖିବାକୁ ଏତେ ପରିଷ୍କାର ପରିଚ୍ଛନ୍ନ ଏବଂ ସୁନ୍ଦର ଯେ ମନେ ହୁଏ ସତେ ଯେମିତି ଆଉ କେଉଁ ଦୁନିଆରେ ଆପଣ ଅଛନ୍ତି। ଏହି ଗାଁର ଲୋକେ ବିଲକୁଲ ପ୍ଲାଷ୍ଟିକର ବ୍ୟବହାର କରନ୍ତି ନାହିଁ। ଏହି ଗାଁଟିର ନାଁ ହେଉଛି ମାଲିନାଙ୍ଗ, ଯାହାକି ମେଘାଳୟ ରାଜ୍ୟରେ ଅଛି। ମାଲିନାଙ୍ଗ ଗାଁ କେବଳ ଭାରତ ନୁହେଁ ବରଂ ଏସିଆ ମହାଦେଶର ସବୁଠୁ ସ୍ୱଚ୍ଛ ଏବଂ ସୁନ୍ଦର ଗାଁ ମଧ୍ୟରୁ ଅନ୍ୟତମ। ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛି ଖିମସର ଗାଁ। ଏହି ଗାଁର ଚାରିଆଡ଼େ ବାଲି ଏବଂ ଶୁଦ୍ଧ ପବନ ହୃଦୟକୁ ଏକ ଅଲଗା ପ୍ରକାର ଶାନ୍ତି ଦେଇଥାଏ। ଗାଁର ମଝିଆମଝି ଅବସ୍ଥିତ ହ୍ରଦ ଏବଂ ଏହା ଚାରିପଟେ ଥିବା ଖଜୁରୀ ଗଛ ଏହାର ସୁନ୍ଦରତାକୁ ଆହୁରି ବଢ଼େଇ ଦେଇଥାଏ। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛି କେରଳ ରାଜ୍ୟର ପୁବର ଗାଁ। ଥିରୁଅନନ୍ତପୁରମର ଦକ୍ଷିଣ ଭାଗରେ ଅବସ୍ଥିତ ଏହି ପୁବର ଗାଁ ନିଜ ସୁନ୍ଦରତା ପାଇଁ ସାରା ଦୁନିଆରେ ପ୍ରସିଦ୍ଧ ଅଟେ। ଏହି ଗାଁର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି। ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛି କୋଲେଙ୍ଗୋଡେ ଗାଁ। ଏହି ସୁନ୍ଦର ଗାଁଟି ମଧ୍ୟ କେରଳ ରାଜ୍ୟରେ ହିଁ ଅବସ୍ଥିତ। ଏହି ଗାଁରେ ଅନେକ ଆମ୍ବ ବଗିଚା ସବୁ ଦେଖିବାକୁ ମିଳେ। ଏହା ସହ ଏଠାରେ ତିଆରି ହୋଇଥିବା କୋଲେଙ୍ଗୋଡେ ପ୍ୟାଲେସ୍ ଏହି ଗାଁର ମୁଖ୍ୟ ଆକର୍ଷଣ ଅଟେ। ପଞ୍ଚମ ସ୍ଥାନରେ ଅଛି ଚନ୍ଦ୍ରଗିରି ଗାଁ, ଯାହାକି ଆମ ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଏହି ଗାଁର ପାଣିପାଗ ସମସ୍ତଙ୍କ ହୃଦୟ କିଣି ନେଇଥାଏ। ଚନ୍ଦ୍ରଗିରି ଗାଁର ସୁନ୍ଦରତା ସହ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ସମସ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରେ। ଓଡ଼ିଶାର ଗଜପତି ଜିଲ୍ଲାରେ ଅବସ୍ଥିତ ଏହି ଗାଁକୁ ଭାରତର ମିନି ତିବ୍ବତ ବୋଲି ମଧ୍ୟ କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।